ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ପହଁରା, ବାह କି ମଜା! ଫ୍ରେଣ୍ଡସ୍, ଦେଖନ୍ତୁ ସାନନଈ ଟୁସୁ ମକର ମେଳା 2023। ଲୋକ ସଂଖ୍ୟା ଦେଖନ୍ତୁ, ପାଖାପାଖି 1 ମିଲିୟନ ଲୋକ ହେବେ। କେତେ ଭିଡ଼ ଅଛି। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ସାନନଈ ଟୁସୁ ମେଳାର ଅଲ୍ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓରେ ଯଦି ନୂଆ କରି ଅଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ। ତ ଆଜି ହେଉଛି 16/1/2023। ଆଜି ହେଉଛି ସାନନଈ ଆମର ଟୁସୁ ମେଳା। ତ ଚାଲନ୍ତୁ, ଆଜି ଆମେ ଟୁସୁ ମେଳା ସାନନଈର ବୁଲି ଆସିବା। ଆଉ ଆପଣମାନେ ବ୍ଲଗ୍ ଭିଡ଼ିଓରେ ମୋର କଣ୍ଟିନ୍ୟୁ ରୁହନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଜି ବଢ଼ିଆ ବଢ଼ିଆ ସିନ୍, ବଡ଼ ବଡ଼ ଟୁସୁ ଆଉ ବଢ଼ିଆ ବଢ଼ିଆ ଝୁମର ନାଚ ସହିତ ସବୁ ଭିଡ଼ ସବୁ ଆପଣମାନଙ୍କୁ ଦେଖେଇବି, ଯାତ୍ରା ଭିଡ଼। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି ଚ୍ୟାନେଲରେ ଆପଣମାନେ ନୂଆ କରି ଅଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ସାନନଈ ଟୁସୁ ମେଳା। ତ ଫ୍ରେଣ୍ଡସ୍, ଆମେ ରାସ୍ତାରେ ଦେଖନ୍ତୁ ଦୀପକ ବାବୁ ସାଙ୍ଗରେ ଚାଲିଲୁ ସାନନଈ ଟୁସୁ ମେଳା। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ କିଛି ସମୟ ପରେ ପହଞ୍ଚିଯିବା ସାନନଈ ଟୁସୁ ମେଳା। ତାପରେ ବହୁତ ମଜାମସ୍ତି ହେବ ଯାତ୍ରାରେ। ତ ଚାଲନ୍ତୁ, ଆଉ ଜମା ଡେରି କରିବା ନାହିଁ। ଦେଖନ୍ତୁ, ଏଇଟା ହେଲା ସାନନଈ। ପାଣି ପହଁରା ଚାଲନ୍ତୁ ଫ୍ରେଣ୍ଡ ଦେଖିବା। ବର୍ତ୍ତମାନ ଆମର ସାନନଈର ଆକର୍ଷଣୀୟ ଖେଳ ପାଣି ପହଁରା ରଖିଛନ୍ତି। ଆଉ ବନ୍ଧରେ ସବୁ ପହଁରିବେ 15 ବର୍ଷରୁ ଉପର ଭାଇମାନେ। 100 ମିଟର ପାଣି ପହଁରା ଅଛି। ଆଉ ସେଥିରେ ଯିଏ ଫାଷ୍ଟ ହେବେ ତାକୁ ଦିଆହେବ 1000 ଟଙ୍କା, ସେକେଣ୍ଡ ଯିଏ 700 ଟଙ୍କା। ତ ବହୁତ ମଜା, ଇଣ୍ଟରେଷ୍ଟିଂ ଖେଳ। ଚାଲନ୍ତୁ, ଆମେ ବନ୍ଧ ସାଇଡ଼କୁ ପୁଣି ଆଉ ଥରେ ଯିବା, ଆଉ ତାପରେ ଯିବା ଟୁସୁ ମେଳା ସାଇଡ଼କୁ। ଦେଖନ୍ତୁ, ବର୍ତ୍ତମାନ ଏଇଠି ପାଣି ପହଁରା ହେବ। ଆଉ ପିଲାମାନେ ସବୁ ରେଡ଼ି ହେଇକି ଅଛନ୍ତି। ଯିଏ ଫାଷ୍ଟ ହେବେ 100 ମିଟର ପାଣି ପହଁରାରେ ତାକୁ 1000। ତ ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ପହଁରା, ବାह କି ମଜା! ଓ ମାଇ ଗଡ୍! ସେଠି କୋଉଠି ତକ ଯିବେ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ପାଣି ପହଁରାରେ ଭାଗ ନେଇଛନ୍ତି ପିଲାମାନେ। ଆଉ ଦେଖିବା କିଏ ଫାଷ୍ଟ ହେଉଛି। ଆମର ସାନନଈର ଆକର୍ଷଣୀୟ ଖେଳ ପାଣି ପହଁରା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଦୌଡ଼ିଛନ୍ତି ଲୋକ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ କେତେ ମାତ୍ରାରେ ଦେଖୁଛନ୍ତି। ଆଉ ଏପଟେ ଫ୍ରେଣ୍ଡସ୍ ଦେଖନ୍ତୁ, ବହୁତ ଦର୍ଶକ। ଆଉ ତ ଦେଖନ୍ତୁ, ସିଏ କେତେ ଦୂରକୁ ପଳେଇଲାଣି ଫ୍ରେଣ୍ଡସ୍। ସେଇଟା ଦେଖନ୍ତୁ, ସିଏ 1000 ନେଇକି ଯିବ ନିହାତି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ପହଁରା, ସେ ମୁଣ୍ଡରେ ଯିଏ ଉଠିବ ଫାଷ୍ଟ ଯିଏ, ସିଏ ପାଇଲା 1000, ଆଉ ସେକେଣ୍ଡ ଯିଏ ସିଏ 700। ତ ଦେଖନ୍ତୁ କିଏ ପାଉଛି। ତ ଫ୍ରେଣ୍ଡସ୍, ଦେଖିଲେ ତ, ଦେଖନ୍ତୁ କିଏ ଉଠୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ସେଇଠି ଥିଲା 100 ମିଟରର ଲାଷ୍ଟ ରାଉଣ୍ଡ। ଆଉ ଜଣେ ଭାଇ ବୋଧେ ପହଞ୍ଚିଗଲେ। ଆଉ ସେକେଣ୍ଡ ଦେଖିବା କିଏ ପହଞ୍ଚୁଛନ୍ତି। ଆଉ ଫ୍ରେଣ୍ଡସ୍, ସେପଟେ ଦେଖନ୍ତୁ ଦର୍ଶକ ଭାଇମାନେ। ଓ ଲିଟୁନ ଗୁରୁଜୀ, ପୁରା ବ୍ଲଗର। ଦେଖନ୍ତୁ ଲିଟୁନ ବ୍ଲଗର। ଏପଟେ ବି ଦର୍ଶକମାନେ ପୁରା, ଦୀପକ ବାବୁ, ଶକ୍ତି ବାବୁ, କ'ଣ ଦେଖୁଛ ରେ? ପାଣି ପହଁରା। ତ ଖେଳ ବର୍ତ୍ତମାନ ସରିଯାଇଛି। ଚାଲନ୍ତୁ, ଆମେ ବି ପଳେଇବା। ଆଉ ଯାହାର ଭାଗ୍ୟରେ ଥିଲା ସିଏ ତ ପାଇଲା। ଗାଧୁଆ ବି ତାର ହେଇଗଲା ଗାଧୁଆ ସାଙ୍ଗେ ସାଙ୍ଗେ, ଆଉ 1000 ଟଙ୍କା ପଇସା ବି ମିଳିଗଲା ତାଙ୍କୁ। ଦେଖନ୍ତୁ ଆମର ବ୍ଲଗର ଭାଇମାନେ ପୁରା ବାସ୍ ଓ ହିରୋ। ଚାଲ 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 ଚାଲ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ ଦେଖନ୍ତୁ ସାନନଈ ମକର ଯାତ୍ରା ଟୁସୁ ମେଳାର। ଚାଲ ଚାଲ। କେତେବେଳେ ଇଲା ନାକି? ଆମର।
ଏକତାଳିଆ ପାର୍ଟି ପାଇଲ ନାକି?
ଫାଷ୍ଟ।
1000।
ସୁଇମିଂରେ 1000 ଥିଲା।
1000।
1000।
700।
ଓ ଭଲ ଥିଲା ଭାଇ।
ନିଅ, ଟିକେ ଟିକେ ବାଦାମ ମାର।
ଦେଖବା, ଚାଖି ଦେଖ।
ଫ୍ରେଣ୍ଡସ୍, ଭିଡ଼ ଦେଖନ୍ତୁ କେମିତି। ଚାଲ ଚାଲ, ପୁରା ସଫଲ ମାରିଦିଅ ନା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଭିଡ଼ କେମିତି। ଏପଟେ ଟିକେ ଫାଙ୍କା, ରାସ୍ତାଟା ବହୁତ ଭିଡ଼ ରହିଛି। ଆଉ ଟୁସୁ ବି ଆସିପାରୁନାହିଁ। ଦେଖନ୍ତୁ, ଟୁସୁ ସେପଟେ ଦୂରରେ ରହିଯାଇଛି। ଏଠି କି ଫିଲ୍ମ ଚାଲିଛି, ଆସ ଟିକେ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପ୍ରୋଜେକ୍ଟ ଚାଲିଛି, ଫିଲ୍ମ ଷ୍ଟାର୍ଟ ହେଇଗଲାଣି। ଆଉ ଲୋକ ଫିଲ୍ମ ଦେଖିବେ ନା ଟୁସୁ ଦେଖିବେ, କିଛି ଜଣା ପଡ଼ୁନାହିଁ। ତ ଆମେ ବି ଫିଲ୍ମ ସାଙ୍ଗରେ ଚାଲନ୍ତୁ, ସେପଟେ ଟୁସୁ ମେଳା ଦେଖିନେବା। ସାନନଈ ଟୁସୁ ଯାତ୍ରାର ଟୁସୁ ମେଳାର ଭିଡ଼, ଆଉ ଟିକେ ସନ୍ଧ୍ୟା ହେଲେ ଆହୁରି ଭିଡ଼ ହେବ। ତ ଦେଖନ୍ତୁ, ସମସ୍ତେ ସବୁ ଟୁସୁ ପଟେ ଚାଲିଲେ। ଚାଲନ୍ତୁ, ଆମେ ବି ଚାଲବା।
ବାଃ, କି ଭିଡ଼ ସାନନଈ ଟୁସୁ ମେଳାରେ! ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବେଲୁନ ପୁରା ଟାଙ୍ଗା ହେଇଛି। ପିଲାମାନେ ଆଇସ୍କ୍ରିମ୍ ଖାଉଛନ୍ତି, ଛୋଲା ଡାଳ ବାଦାମ ସହିତ ଗୁପଚୁପ, ଚାଟ୍, ଚାଉମିନ। ଯେତେ ମାତ୍ରାରେ ପୁରା ପକେଟ ଗରମ ଥିଲା, ସବୁ ଟିକେ ଥଣ୍ଡା କରି କରି ଲୋକମାନେ ଯିବେ। ତ ଦେଖନ୍ତୁ ଭିଡ଼। ଆଉ ତ ଏବେ ତ ଆସୁଛନ୍ତି, ଟୁସୁ ଆସି ସାରିନାହାନ୍ତି। ତାପରେ ସନ୍ଧ୍ୟା ହେଇତେ ହେଇତେ ବହୁତ ଭିଡ଼ ହେବ। ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ବହୁତ ବଢ଼ିଆ ବଢ଼ିଆ ମଜା ମଜା ସିନ୍ ଅଛି। ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଚାଲନ୍ତୁ, ଆଗକୁ ଦେଖିବା କ'ଣ କ'ଣ ହେଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦୁର୍ଗା ଡିଜେ ନୂଆ କରି ଆମର ଯଶୀପୁର ନିମସାହି ରରୁଆଁ ଛକରେ ଆଣିଛନ୍ତି। ତ ଦୁର୍ଗା ଡିଜେ ହିଁ ରାମତୀର୍ଥରେ ବି ମାନେ କମାଲ କଲା। ଆଜି ସାନନଈକୁ ଆସିଛି, ସାନନଈରେ ମଧ୍ୟ ତାର ଜଲୱା ଦେଖାଉଛି। ଦେଖନ୍ତୁ, ଡିଜେ ପାଖରେ ପ୍ରବଳ ମାତ୍ରାରେ ଭିଡ଼, ଝିଅଠୁ ପୁଅ, ବୁଢ଼ା ବୁଢ଼ୀ ସମସ୍ତେ ନାଚୁଛନ୍ତି।
ଆଉ ଆମର ନୂଆ କରି ଆସିଥିବା ଦୁର୍ଗା ଡିଜେ ଦେଖନ୍ତୁ, ତାଙ୍କର ଟିମ୍ ମେମ୍ବର ମଧ୍ୟ ୟୁନିଫର୍ମରେ ଅଛନ୍ତି। କଣ ସେଠି କିଛି ଝଗଡ଼ା ଫଗଡ଼ା ହେବ କି କ'ଣ ହେବ ସେଥିପାଇଁ। ଆଉ ତ ଦେଖନ୍ତୁ କେତେ ମାତ୍ରାରେ ଭିଡ଼ ଦୁର୍ଗା ଡିଜେର। ଆଉ ଟୁସୁ ମେଳା ତ ଦେଖୁଛନ୍ତି, ଆଉ ନାଚ ବି ଦେଖନ୍ତୁ। ଚାଲନ୍ତୁ ଆହୁରି ଦେଖିବା। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ଆମ ସାନନଈର ଟୁସୁ ମେଳା। ଆଉ ଟୁସୁ ସହିତ ଡେକୋରେସନ୍ ଲାଇଟ୍ ସହିତ ନାଚ ଗୀତର ଆସର ଚାଲିଛି, ଝୁମର ଗୀତ, ଝୁମର ନାଚ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ସୁନ୍ଦର ଟୁସୁ ସହିତ ଡେକୋରେସନ୍ ସହିତ କେତେ ସୁନ୍ଦର ସୁନ୍ଦର ଟୁସୁମନି ମାନେ ଲାଗୁଛନ୍ତି। ଆଉ ଆମର ପରମ୍ପରା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଆଉ ଟୁସୁ ମେଳା ଆମର ମକର ସଂକ୍ରାନ୍ତିରୁ ଆରମ୍ଭ ହୋଇଯାଏ। ତ ଦେଖନ୍ତୁ, ଫାଷ୍ଟରେ ତ ଥିଲା ରାମତୀର୍ଥ ଟୁସୁ ମେଳା, ଆଜି ସେକେଣ୍ଡରେ ଆମର ସାନନଈରେ ହେଉଛି। ଆଉ ଏଇଟା ଦେଖନ୍ତୁ ଦୁର୍ଗା ଡିଜେ କିଭଳି ଭାବରେ ତାର ଜଲୁଆ ଦେଖାଉଛି। ଆଉ ତାପରେ ଏପଟେ ଦେଖନ୍ତୁ ନାଚ କିଭଳି ଭାବରେ ଚାଲିଛି ଦୁର୍ଗା ଡିଜେର, ଆମ ଯଶୀପୁର ଡିଜେ, ଦୁର୍ଗା ଡିଜେ। ଆଉ ଲାଇଟ୍ ସାଙ୍ଗକୁ ତାର ବେସ୍ ସହିତ ନାଚ ପୁରା ଝୁମାଲ ଚାଲିଛି। ଆଉ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ। ତ ଚାଲନ୍ତୁ ଆମେ ଆଉ କିଛି ଟୁସୁର ଦୃଶ୍ୟ ନେଇ ନେବା। କେତେ ସବୁ ଟୁସୁ ଆସିଛନ୍ତି ଆମେ ଦେଖିବା। ଆଉ ସାନନଈ ଟୁସୁ ମେଳାର ଦୃଶ୍ୟ ଆପଣମାନେ ନିହାତି ଦେଖନ୍ତୁ, ଉପଭୋଗ କରନ୍ତୁ। ଦେଖନ୍ତୁ ମା ମାଉସୀମାନେ କିଭଳି ଭାବରେ ନାଚୁଛନ୍ତି। ଏଟା ଏକ ଖୁସିର ପର୍ବ, ଆନନ୍ଦର ପର୍ବ। ସାରା ବର୍ଷର ଖୁସି ଏଇ ଟୁସୁ ଯାତ୍ରାରେ ହିଁ ମିଳେ। ତ ଦେଖନ୍ତୁ, ଏଟା ଆଉ ଗୋଟେ ଟୁସୁ, ଆଉ ତାର ଲାଇଟ୍ ଡେକୋରେସନ୍ ସହିତ ତାର ନାଚ ଗୀତର ଆସର କିଭଳି ଭାବରେ ଚାଲିଛି। ଆଉ ଟୁସୁ ତ ବହୁତ ମାତ୍ରାରେ ଆସିଛନ୍ତି ସାନନଈକୁ। ତା ସହିତ ବାର୍ଷିକ କ୍ରୀଡ଼ାର ମଧ୍ୟ ଆୟୋଜନ ଚାଲିଛି ସେପଟେ। ଏପଟେ ଦେଖନ୍ତୁ ନାଚ କିଭଳି ଭାବରେ ହେଉଛି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯେଉଁଠି ବି ଥାଆନ୍ତୁ, ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ସ୍କିପ୍ ଜମାରୁ କରନ୍ତୁନି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଟୁସୁମନି ସହିତ ତାର ଡେକୋରେସନ୍ ସହିତ ନାଚ। ଆଉ ଆପଣମାନଙ୍କୁ କ'ଣ କହିବି, ତ ହାପି ମକର ସଂକ୍ରାନ୍ତି 2023। ଏ ବର୍ଷ କରୋନା ଯେହେତୁ ନାହିଁ, ଲକଡାଉନ୍ ନାହିଁ, ବହୁତ ବଢ଼ିଆ ଭାବରେ ଭିଡ଼ ଜମିଛି। ଆଉ ଟୁସୁ ଯାତ୍ରା ମଧ୍ୟ ହେଉଛି। ସମସ୍ତଙ୍କର ଆନନ୍ଦ ଉଲ୍ଲାସ ଥାଏ ଗୋଟେ ବର୍ଷରେ ଥରେ ଟୁସୁ ମେଳା ଦେଖିବା ପାଇଁ। ଦେଖନ୍ତୁ ଖୁସିର ନାଚ, ଆନନ୍ଦର ନାଚ, ଟୁସୁ ପରବ, ଗୁଡ଼ ପିଠା, ଛେଙ୍କା ପିଠା ଖାଇକରି କିଭଳି ଭାବରେ ନାଚୁଛନ୍ତି ଲୋକମାନେ। ଆଉ ଫ୍ରେଣ୍ଡସ୍ ମାନେ, ଆପଣମାନେ ତ ଦେଖୁଥିବେ ଟୁସୁ। ତ ଏଇଭଳି ଭାବରେ ସାନନଈରେ ଚାଲିଛି ଆମର ଟୁସୁ ମେଳା। ତ ଦେଖନ୍ତୁ କେତେ ବଡ଼ ଟେଣ୍ଟ ଲାଇଟ୍ ସହିତ ଡେକୋରେସନ୍ ହେଇଛି, ତା ସହିତ ଟୁସୁମନି। ଆଉ ଏପଟେ ଦର୍ଶକମାନଙ୍କର ନାଚ ଗୀତର ମौज ମୌଜ ଚାଲିଛି। ଆଉ ଦେଖନ୍ତୁ କିଭଳି ଭାବରେ ଲୋକମାନେ ହାତ ଟେକି ଟେକି ନାଚୁଛନ୍ତି, ପୁରା ଆନନ୍ଦ ଉଲ୍ଲାସ ସହିତ ପର୍ବଟିକୁ ସେଲିବ୍ରେସନ୍ କରୁଛନ୍ତି। ଦେଖନ୍ତୁ କେତେ ମାତ୍ରାରେ ଭିଡ଼, ପାଖାପାଖି 1 ମିଲିୟନ ଲୋକ ହେଇଥିବେ ଭଳିଆ ଲାଗୁଛି। କାଉଣ୍ଟିଂ ତ କରିନୁ, ଗୋଟେ ଅନ୍ଦାଜ ଲଗେଇକି କୁହାଯାଉଛି। ତ ଦେଖନ୍ତୁ ସେପଟେ ବହୁତ ଦୂରରୁ ଦୂରରୁ ଟୁସୁ ସବୁ ଆସିଛନ୍ତି। ପାଖାପାଖି 20-25 ଟୁସୁର ସମାଗମ ହେଇଛି। ଆଉ ଲୋକମାନେ ବାଦାମ, ଛୋଲା ଡାଳ ଆଉ ଚାଟ୍, ଚାଉମିନ, ଗୁପଚୁପ, ଆଇସ୍କ୍ରିମ୍ ଖାଇବା ସହିତ ବେଲୁନ କିଣାକିଣି କରିକି ଟୁସୁ ମେଳାକୁ ବହୁତ ମାତ୍ରାରେ ଆନନ୍ଦ ଉପଭୋଗ କରୁଛନ୍ତି। ଦେଖନ୍ତୁ ଭିଡ଼ କେମିତି ହେଇଛି। ଆଉ ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗରେ ଆହୁରି ଅଛି।
ଆଜିକାର ଏଇ ସାନନଈ ମକର ମେଳା ଟୁସୁ ମେଳା ଯାତ୍ରା ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ତ ଦେଖନ୍ତୁ ସାନନଈ ଟୁସୁ ମେଳାର ଷ୍ଟେଜ୍ ସାମ୍ନାରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ମୋର ଚ୍ୟାନେଲରେ ଆପଣମାନେ ସବୁବେଳେ ଦେଖିବା ପାଇଁ ପାଇବେ। ତେଣୁକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଧନ୍ୟବାଦ, ଜୟ ଜଗନ୍ନାଥ।